ଚିଲିକାର ଜାତୀୟ ବାର୍ଡ଼ ଫେଷ୍ଟିଭାଲର ଷଷ୍ଠ ସଂସ୍କରଣ। ଏଥିରେ ଯେଉଁମାନେ ରିସର୍ଚ୍ଚର, ଏ ଦୁଇ ଡିପାର୍ଟମେଣ୍ଟ, ପର୍ଯ୍ୟଟନ ଆଉ ଜଙ୍ଗଲ, ପରିବେଶ, ଜଳବାୟୁ ସଂରକ୍ଷଣର ଏ ଯେଉଁ ବିଭାଗ, ମୁଁ ଧନ୍ୟବାଦ ଦେବି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟଙ୍କୁ, ଯିଏ ଇଏ ବିଭାଗକୁ ଲିଡ୍ କରୁଛନ୍ତି। ଅପରୂପ ସୌନ୍ଦର୍ଯ୍ୟରେ ଭରିଥିବା ଓଡ଼ିଶାରେ ବାର୍ଡ଼ସ୍ ମାନେ ପକ୍ଷୀମାନେ, ଯେମିତି ଖାଲି ଚିଲିକାରେ 12 ଲକ୍ଷ ପକ୍ଷୀ ଆଉ ପ୍ରତିବର୍ଷ ଆସୁଛନ୍ତି। ଇଏ ଗୋଟେ ବଡ଼ ରିସର୍ଚ୍ଚ ଆମ ପାଇଁ କି କେମିତି ପକ୍ଷୀମାନେ ଗୋଟେ ନିର୍ଦ୍ଦିଷ୍ଟ ରୁଟ୍ ଦେଇ, ନିର୍ଦ୍ଦିଷ୍ଟ ଷ୍ଟପ୍ ଓଭର, ନିର୍ଦ୍ଦିଷ୍ଟ ଜାଗାରେ ରହୁଛନ୍ତି, ପୁଣି ଆମ ଭଳି ପ୍ରବାସ ସାରି ଘରକୁ ଫେରିଗଲା ଭଳି ସେମାନେ ହୋମିଂ ୱେରେ ଘରକୁ ଫେରି ଯାଉଛନ୍ତି। ଆ ଉପରେ ରିସର୍ଚ୍ଚ କରିବା, ମ୍ୟୁଜିୟମ୍ ବନେଇବା ପାଇଁ ପର୍ଯ୍ୟଟନ ବିଭାଗ ପ୍ରୟାସରତ ଅଛି। ଏ ବର୍ଷ ୟାର ଫାଉଣ୍ଡେସନ୍ ହେବ ଏବଂ ଯେଉଁମାନେ ଅଲ୍ ଇଣ୍ଡିଆ, ଇଣ୍ଟରନ୍ୟାସନାଲ୍ ବାର୍ଡ଼ ଲଭର୍ସମାନଙ୍କ ପାଇଁ ଓଡ଼ିଶା ଗୋଟେ ପର୍ଯ୍ୟଟନର ନେକ୍ସଟ ଡେଷ୍ଟିନେସନ୍ ହେବ। ବେଳେବେଳେ ପ୍ରତିବନ୍ଧକଟା ଆକର୍ଷଣୀୟ ହେଇଥାଏ। ପ୍ରକୃତିକୁ ବଞ୍ଚେଇବା ପାଇଁ ଯେଉଁ ବିଭାଗର ଦାୟିତ୍ୱ, ତାର ପ୍ରତିବନ୍ଧକକୁ ଆମେ ସହୃଦୟତାର ସହିତ, ସହଯୋଗର ସହିତ ମାନିବା ଦରକାର ଏବଂ ସଂରକ୍ଷଣ ଭିତରେ ହିଁ ପର୍ଯ୍ୟଟକଙ୍କର ମନଲୋଭା ହେଇପାରିବ। ଏବଂ ମୁଁ ଭାବୁଛି ଇଏ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନଙ୍କୁ ମୋର ଅନୁରୋଧ, ପ୍ରକୃତି ସହିତ ଛେଡ଼ଖାନି କରିବାନି। ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାର କଲାବେଳେ ଆମେ କୋଣାର୍କ, ଚିଲିକା, ଇଏ ସବୁ ପ୍ଲେସ୍, ଚିଲିକାର ଏତେ ବଡ଼ ହ୍ରଦ ଭିତରେ ଆମେ କେମିତି ୱେଷ୍ଟ ପକାଇବାନି, ୟାକୁ ଧ୍ୟାନ ଦେବା। ଟିକିଏ ଟିକିଏ ଆମେ ସମସ୍ତେ ସତର୍କ ହେଲେ ଆମ ଅପରୂପ ସୌନ୍ଦର୍ଯ୍ୟ ମରାଳ ମାଳିନୀ ଚିଲିକା ବିଶ୍ୱ ଦରବାରରେ ଆହୁରି ଚମକିବ।